ରେଳଧାରଣାରୁ ମୃତଦେହ ଉଦ୍ଧାର କରାଯାଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ସବେରା ଷ୍ଟେସନ ନିକଟର ରେଳଧାରଣାରୁ ମୃତଦେହକୁ ଉଦ୍ଧାର ହୋଇଛି। ତେବେ ମୃତକ ବାଲେଶ୍ୱର ଜିଲ୍ଲା ରଣସାହି ଅଞ୍ଚଳର ଇଞ୍ଜିନିୟର ଅବିନାଶ କୁମାର ଜେନା ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ସ୍ପଷ୍ଟ ଥିବାବେଳେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ପାଣିରେ ବୁଡ଼ି ସିକ୍ୟୁରିଟି ଗାର୍ଡଙ୍କ ମୃତ୍ୟୁ ଘଟିଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଥାନା ଅଞ୍ଚଳର ଘଟଣା। ମୃତକ ବଡ଼ ଚମ୍ପାଉଦା ଗାଁର ସୁରେଶ କୁମାର ମହାନ୍ତ। ସେ ପାଖ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ଘଟିଥିଲା। ଖବର ପାଇଁ ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ମାଞ୍ଜାସୂତା ଲାଗି ଜଣେ ଯୁବକ ଆହତ, ଅଳ୍ପକେ ବର୍ତ୍ତିଲେ ଅନ୍ୟ ଜଣେ ଯୁବକ। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ମୀନା ବଜାର ନିକଟରେ ଏଭଳି ଅଘଟଣ ଘଟିଛି। ଦୁଇ ଜଣ ଯୁବକ ବାଇକ୍ରେ ଯାଉଥିବା ବେଳେ ମାଞ୍ଜାସୂତା ଲାଗିଯାଇଥିଲା। ଆହତ ଯୁବକଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି। ବୋଲଗଡ଼ ପୋଲିସକୁ ବଡ଼ ସଫଳତା। ବିପୁଳ ପରିମାଣର ଧଳାଜହର ସହ ଜବତ ଜଣେ ଗିରଫ ହୋଇଛି। ତେବେ ଖୋର୍ଦ୍ଧା ବାଙ୍କୋଇ ଫାଣ୍ଡି ନିକଟରେ ଚଢ଼ାଉ ହୋଇଛି। 52 ଗ୍ରାମର ବ୍ରାଉନସୁଗାର ସହ ଦେଶୀ 7ଟି ଏମ୍ଏମ୍ ପିସ୍ତଲ, 3ଟି ଜୀବନ୍ତ ଗୁଳି, ନଗଦ 11,000 ଟଙ୍କା, ବାଇକ୍ ସହ ଏକ ମୋବାଇଲ ଫୋନ୍ ଜବତ ହୋଇଛି। ବୋଲଗଡ଼ ଥାନା ମାଣିକପୁର ଗାଁରୁ ଜଣକୁ ଗିରଫ କରିଛି ପୋଲିସ।
52 ଗ୍ରାମର ବ୍ରାଉନ୍ ସୁଗାର ମିଳିଛି। ଆଉ ତାଙ୍କଠାରୁ ଗୋଟେ 7 mmର କଣ୍ଟ୍ରି ମେଡ୍ ପିସ୍ତଲ ମଧ୍ୟ ମିଳିଛି ଏବଂ 3 ରାଉଣ୍ଡ ଲାଇଭ୍ ଆମୁନିସନ୍ ମଧ୍ୟ ମିଳିଲା। 11,000 ଟଙ୍କା ଆଉ ଗୋଟେ ମୋବାଇଲ ତା ପାଖରେ ଥିଲା, ଓପୋ ମୋବାଇଲ, ଏବଂ ସେ ଗୋଟେ ମୋଟରସାଇକେଲ, ହୋଣ୍ଡା ହର୍ନେଟ୍ ମୋଟରସାଇକେଲ ଆସୁଥିଲା।
ବାଲିଗୁଡ଼ା ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ଗଞ୍ଜେଇ ମାଫିଆ। ବାଲିଗୁଡ଼ା ଥାନା ସିନ୍ଦ୍ରିକା ପଞ୍ଚାୟତ ତିଲକପାଙ୍ଗା ଗାଁରୁ ଗଞ୍ଜେଇ ବ୍ୟବସାୟୀ ନକୁଳ ଦିଗାଲକୁ ପୋଲିସ ଗିରଫ କରିଛି। ଦୀର୍ଘଦିନ ହେବ ନକୁଳ ବେଆଇନ ଗଞ୍ଜେଇ ଚୋରାଚାଲାଣରେ ଜଡ଼ିତ ଥିବା ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୁସେଲ ସୂଚନା ଦେଇଛନ୍ତି।
स्टेशन में केस नंबर 130, 132 of 2018, case number 60 of 24। ये केस में उनको बेल भी मिला है। उनको बेल, अभी वो बेल पे थे, लेकिन जो कोई हाई कोर्ट ने बेल कंडीशन दिया था उसका पालन वो नहीं कर रहे थे।
ଦିନିକିଆ ଜି ଉଦୟଗିରି ଗସ୍ତରେ କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ସାଂସଦ। ଏହି ଅବସରରେ ଜି ଉଦୟଗିରି ଶ୍ରୀରାମପଦାରେ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ଚିତ୍ତ ବିନୋଦନ କେନ୍ଦ୍ର, କୁଇଜ୍ ସମାଜ 7 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ଗୀତ ବିନୋଦନ କେନ୍ଦ୍ର ଓ ଆଦିବାସୀ ସାଂସ୍କୃତିକ ଭବନକୁ ଶୁଭ ଉଦ୍ଘାଟନ କରାଯାଇଥିଲା।
ଐତିହ୍ୟ ପରମ୍ପରା ସାଥିରେ ଆମେ କିଭଳି ବିକାଶର ଧାରାକୁ ଆଗକୁ ନେବା, ସେଇଥିପାଇଁ ମାନନୀୟ ମୋଦିଜୀ ଆତ୍ମନିର୍ଭର ଭାରତ, ହର ଘର ସ୍ୱଦେଶୀ, ଘର ଘର ସ୍ୱଦେଶୀର ଯେଉଁ ଡାକରା ଦେଇଛନ୍ତି, ମୋ ଅଞ୍ଚଳରେ ବନବାସୀ ଭାଇମାନେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ, କିଭଳି ଭାବରେ ଏ ଜି ଉଦୟଗିରି ଅଞ୍ଚଳକୁ ଆତ୍ମନିର୍ଭର କରିବେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଗସ୍ତରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ଏହି ଅବସରରେ ଖପ୍ରାଖୋଲ ବ୍ଲକର ବିଭିନ୍ନ ସ୍ଥାନରେ ଉନ୍ନତିମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ଓ ଶୁଭ ଉଦ୍ଘାଟନ କରିଛନ୍ତି। ଏଥିସହ ବ୍ଲକରେ ଭୂମିହୀନକୁ ବସୁନ୍ଧରା ଯୋଜନାରେ 4 ଡିସିମିଲ ଜାଗାର ପଟ୍ଟା ବଣ୍ଟନ କରିଥିଲେ।
ମହୁରୁଣ୍ଡିର ସ୍କୁଲ ବିଲ୍ଡିଂ ଆଉ ତାଙ୍କ ମନ୍ଦିର ମଣ୍ଡପଟା ଉଦ୍ଘାଟନ କରାହେଇଛି। ଏବେ ଆପଣଙ୍କ ବଡ଼ଗୁର୍ଜି ଭଟ୍ଟାରୁ ନେଇକରି ଘୁନସର 4 କୋଟି 96 ଲକ୍ଷ ଟଙ୍କାର ରାସ୍ତା ବହୁତ ଦିନର ଲୋକଙ୍କର ଦାବି ଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ମହକୁମାକୁ ଲକ୍ଷ୍ମୀ ବସ୍ ଚଳାଚଳ ନେଇ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘର ବିରୋଧ ହୋଇଛି। ଏଥିସହ ବସ୍ଗୁଡ଼ିକ ଚଳାଚଳ ବନ୍ଦ କରିବା ପାଇଁ ଜିଲ୍ଲାପାଳ ଓ ଆରଟିଓକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି କେହି କର୍ଣ୍ଣପାତ ନ କରନ୍ତି, ଆସନ୍ତା 16 ତାରିଖରେ ରାଜରାସ୍ତାକୁ ଓହ୍ଲାଇବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
କିଛି କରିପାରିବୁନୁ, ସରକାର ଗାଡ଼ି ଚାଲୁଛି। ସେ ଗାଡ଼ି ଆଜ୍ଞା ସମ୍ପୂର୍ଣ୍ଣ ବେଆଇନ ଚାଲୁଛି। ସେ ଗାଡ଼ି କୌଣସି ସରକାର ଗାଡ଼ି ନୁହେଁ, ଆପଣମାନେ ଜାଣନ୍ତୁ। ସେ ବିଭିନ୍ନ ବାହାର ରାଜ୍ୟରୁ ସେ ଟେଣ୍ଡରରେ ଆଣିକି ଗାଡ଼ି ଚଲାଉଛନ୍ତି ପର କିଲୋମିଟର ପଇସା ଦେଇକି। ଆମର ସଂଘ, ରାଜ୍ୟ ସଂଘ ମଧ୍ୟ ସରକାରଙ୍କୁ ଜଣେଇଥିଲା।
ଆସନ୍ତା 27 ତାରିଖରୁ ଗୋପାଳପୁର ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହେବ। ଏହି ଅବସରରେ ପ୍ରତି ସନ୍ଧ୍ୟାରେ ଲୋକକଳା, ଲୋକନୃତ୍ୟ ପରିବେଷଣ ହେବ। ମହୋତ୍ସବ ପାଇଁ ପ୍ରତି ଶକ୍ତିପୀଠରୁ ମଶାଲ ଆସିବ ବୋଲି ଜିଲ୍ଲାପାଳ କହିଛନ୍ତି। 30 ତାରିଖ ଉଦ୍ଯାପନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କରିବେ ବୋଲିକା ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍ତି।
ସମୁଦ୍ର ଆଳତୀ ସହିତ ଏବଂ 30 ତାରିଖ ଦିନ ସମାପନ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ତ ଏ ଭିତରେ ଆମର ଗଞ୍ଜାମର ଲୋକକଳା, ଲୋକନୃତ୍ୟର ପରିବେଷଣର ଗୋଟେ ଭଲ ମଞ୍ଚ ରୂପେ ଯେଉଁଟା ହେଇ ଆସୁଛି, ସେଇଟା ସୁବିଧା ମିଳିବ।
ଜାନୁଆରୀ 27ରୁ ଆରମ୍ଭ ହେଇକି ଜାନୁଆରୀ 30 ଭିତରେ ଆୟୋଜନ କରିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ନିମନ୍ତ୍ରଣ ମଧ୍ୟ ଦେଇଛୁ ଅନରେବଲ୍ ଗଭର୍ଣ୍ଣର ସାର୍ଙ୍କୁ ଏବଂ ଅନରେବଲ୍ ଚିଫ୍ ମିନିଷ୍ଟର ସାର୍ଙ୍କୁ ମଧ୍ୟ ନିମନ୍ତ୍ରଣ ଯାଇଛି। ମାନେ ଟେଣ୍ଟେଟିଭଲି କନଫର୍ମେସନ୍ ମଧ୍ୟ ଆମକୁ ମିଳିଛି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ପଲସା ଗୋରାରେ ପ୍ରସିଦ୍ଧ ମକର ମେଳା ମହୋତ୍ସବ ଆରମ୍ଭ ହୋଇଛି। ଏହି ଅବସରରେ ମୀନାବଜାର ସାଙ୍ଗକୁ ପ୍ରତ୍ୟେକ ଦିନ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମେଳା ଦେଖିବାକୁ ହଜାର ହଜାର ଲୋକଙ୍କ ସମାଗମ ହୋଇଛି।
ଯାତ୍ରା ତ ବହୁତ ବଡ଼ ଆକାରରେ ହଉଛେ।
ତାର ବାହାରେ ବିହାଘର ସାମାନ ପତ୍ର ଆଜ୍ଞା ଯାହା କିଛି ଯେନ୍ ହିସାବରେ ଆମର ବ୍ୟବସାୟୀ ଭାଇମାନେ ଏଇନା ଲଗେଇଛନ୍, ଏତେ ଦୂରରୁ ଆସିକରି ମାନେ ଆର୍ ଏତେ ହିସାବରେ ଯେନ୍ ହିସାବରେ ରହିଛେ ଆଜ୍ଞା, ବହୁତ ତାମାନେ ବହୁତ କିଛି ସାମଗ୍ରୀ ଏଇନା ସବୁ ଆପଣ ମିଳିପାରବା।
ଆମର ଗଡ଼ଜାତ ଅମଳରୁ ଆମର ମକର ଯାତ୍ରା ଆରମ୍ଭ ହୋଇଛି 1935 ମସିହାରୁ। ବର୍ତ୍ତମାନ ଆମର ଲୋକଙ୍କର ବଦାନ୍ୟତାରେ ଆରୁ ବହୁତ ଦୋକାନ ବଜାର ଆସିଛେ, ସୁଦୂର ସମ୍ବଲପୁର, ବରଗଡ଼, ଭୁବନେଶ୍ୱର ସବୁ ଆଡ଼ୁ ଆସିଛେ।
ଝାରସୁଗୁଡ଼ା ଜିଲ୍ଲାର ଗୁମାଡେରାରେ ଥିବା ଜଗନ୍ନାଥ ମନ୍ଦିରରେ ମକର ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ଠାକୁରଙ୍କ ବିଗ୍ରହ ନେଇ ମାଉସୀ ମାଙ୍କ ପାଖକୁ ଯାଇ ସେଠାରେ ହର ହରିଙ୍କ ମିଳନ ହୋଇଥିଲା। ଯାତ୍ରାକୁ ଦେଖିବା ପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ଜମିଥିଲା। ଭଦ୍ରକ ଜିଲ୍ଲା ବାସୁଦେବପୁର ପୁଲସ୍ଥିତ ହାଇସ୍କୁଲ ଛକ ନିକଟରେ ଥିବା କାଳୀ ମନ୍ଦିରରେ ସ୍ଥାୟୀ ଗୃହର ଉଦ୍ଘାଟନ ହୋଇଛି। ବାସୁଦେବପୁର ବିଧାୟକ ଅଶୋକ କୁମାର ଦାସ ଫିତା କାଟି ଏହାର ଉଦ୍ଘାଟନ କରିଥିଲେ।
ପ୍ରଥମ ପ୍ରଥମ ଆସି ରାଜନୀତିରେ ପାଦ ଦେଇଥିଲୁ, ସେତେବେଳେ ଇଏ କାଳୀ ମଣ୍ଡପର ପ୍ରତିଷ୍ଠାନ ହେଇ କରାଯାଇଥିଲା। ଆମର ସଭାପତି ଡକ୍ଟର ସତ୍ୟେନ୍ଦ୍ର କୁମାର ପଟ୍ଟନାୟକ ଏବଂ ମୁଁ ସାଧାରଣ ସମ୍ପାଦକ ହିସାବରେ ଏ ପୂଜାକୁ ଯୋଗେନ୍ଦ୍ର ପ୍ରସାଦ ପଟ୍ଟନାୟକ, ସୁଧାଂଶୁ ଶେଖର କଳା, ବିଭିନ୍ନ ଲୋକଙ୍କର ସହଯୋଗରେ ପୂଜାକୁ ଆରମ୍ଭ କରାଯାଇଥିଲା।
200 ଯଜ୍ଞକୁଣ୍ଡରେ ବିଶ୍ୱଶାନ୍ତି ମହାଯଜ୍ଞ ହୋଇଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ସ୍ଥିତ ବେଦ ଭବନଠାରେ 50ତମ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ଏହି ଅବସରରେ ଆର୍ଯ୍ୟ ସମାଜର ସନାତନ ଧର୍ମ ବିଲମ୍ବୀ ଶହ ଶହ ଭକ୍ତ ଯୋଗଦାନ କରିବା ସହ ସାଧୁ ସନ୍ଥମାନେ ପ୍ରବଚନ ପାଠ କରିଥିଲେ।
ହଜାର ହଜାର ଲୋକ ଥିଲେ। 200 କୁଣ୍ଡୀୟ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ସେଥିରେ ମୋ ଛଡ଼ା ବହୁତ ଶ୍ରଦ୍ଧାଳୁ, ହଜାର ହଜାର ଶ୍ରଦ୍ଧାଳୁ ଭାଗ ନେଇଥିଲେ। ନିଶ୍ଚିତ ଭାବରେ ଆମ ଅଞ୍ଚଳର ଆଧ୍ୟାତ୍ମିକ, ସାଂସ୍କୃତିକ ଭାବ ବିନିମୟ ହେବ ଏବଂ ଏ ଅଞ୍ଚଳ ଆଧ୍ୟାତ୍ମିକତାରେ ପରିପୂର୍ଣ୍ଣ ହେବ।
बहुत अच्छा रहा है और एक अद्भुतपूर्व कार्य था। इससे पहले इस एरिया में, हम कह सकते हैं अनुगुल डिस्ट्रिक्ट में पूरे ऐसे कार्यक्रम नहीं हुए थे। पहली बार मैं भी यहाँ आया हूँ इस प्रकार के कार्यक्रम में, तो मुझे बहुत अच्छा लगा।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକର ହଳଦା ଚାକଦର ପଡ଼ିଆଠାରେ ଟୁସୁ ମେଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ବିଭିନ୍ନ ଅଞ୍ଚଳରୁ ମୋଟ 10ଟି ଟୁସୁ ଦଳ ଅଂଶଗ୍ରହଣ କରିଥିଲେ। ମେଳାରେ ବହୁ ଟୁସୁ ପ୍ରେମୀଙ୍କ ଭିଡ଼ ଜମିଥିଲା। ବୌଦ୍ଧ ଜିଲ୍ଲା ରାମଲୀଳା ଯାତ୍ରା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ରାମଲୀଳା ନାଟକ ନାଟ୍ୟ ସଂସଦର ସଭାପତି ମୃତ୍ୟୁଞ୍ଜୟ ମିଶ୍ରଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ରାମଲୀଳା ଯାତ୍ରା କିଭଳି ଆକର୍ଷଣୀୟ ଭାବେ କରାଯିବ ସେ ସମ୍ପର୍କରେ ଆଲୋଚନା କରିବା ସହ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ମକର ସଂକ୍ରାନ୍ତି ଦିନ ବ୍ୟାସକବି ଫକୀରମୋହନଙ୍କ ଜନ୍ମଦିନ। ଏହି ଅବସରରେ ଫୁଲବାଣୀସ୍ଥିତ ଲେଖକ ସାମୁଖ୍ୟ ଗୃହରେ ମକର ସଂକ୍ରାନ୍ତି ପାଳନ ସହ ଫକୀରମୋହନଙ୍କ ଜନ୍ମଦିବସକୁ ପାଳନ କରାଯାଇଛି। ଏହି ଅବସରରେ କବିମାନେ ଏକତ୍ରିତ ହୋଇ କବିତା ପାଠ କରିଥିଲେ।
ଆମର ଫକୀରମୋହନଙ୍କର ସମଗ୍ର କୃତିକୁ ଯଦି ଅନୁବାଦ କରାଯାଇପାରିବ ତାଙ୍କର ସମସ୍ତ, ତାହେଲେ ନିଶ୍ଚିତ ଭାବରେ ସେ ସମଗ୍ର ଭାରତୀୟ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିବେ ଏବଂ ତାଙ୍କର କୃତି ଗୁଡ଼ିକର ବହୁଳ ପ୍ରଚାର ଏବଂ ତାର ପାଠକୀୟତାକୁ ବୃଦ୍ଧି କରିବା ପାଇଁ ମଧ୍ୟ ସରକାର ପଦକ୍ଷେପ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଜଳସମ୍ପଦ ବିଭାଗ ମୁଖ୍ୟ ସଚିବ ଶୁଭ ଶର୍ମାଙ୍କ ସମୀକ୍ଷା। ତେବେ ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପ ପରିଦର୍ଶନ କରି ନିର୍ମାଣାଧୀନ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ଏହି ପରିଦର୍ଶନ ସମୟରେ ତାଙ୍କ ସହିତ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଉପସ୍ଥିତ ରହିଥିଲେ। ବିରଳ ପ୍ରଜାତିର ପକ୍ଷୀ ଉଦ୍ଧାର ହୋଇଛି। ନୟାଗଡ଼ ଜିଲ୍ଲା ଚଣ୍ଡୀବସ୍ତ ପଞ୍ଚାୟତର ବରଦ୍ୱାର ଗାଁରେ ଥିବା ଶିବ ମନ୍ଦିରରୁ ପକ୍ଷୀ ଉଦ୍ଧାର ହୋଇଛି। ଧଳା ରଙ୍ଗର ପକ୍ଷୀ ହୋଇଥିବାରୁ ଗ୍ରାମବାସୀ ଗରୁଡ଼ ପକ୍ଷୀ ବୋଲି ଚିହ୍ନଟ କରିଥିଲେ। ପରେ ପରେ ବନ ବିଭାଗ କର୍ମଚାରୀ ପହଞ୍ଚି ମନ୍ଦିର ଗୁମ୍ଫାରେ ଥିବା 3 ଛିଆ ପକ୍ଷୀକୁ ଉଦ୍ଧାର କରିଥିଲେ।
ଆମେ ମନ୍ଦିରଠାରେ ଆଜି ସଂକ୍ରାନ୍ତି ଆମର ସକାଳୁ ସକାଳୁ ସବୁ ମାଇ ଝିଅ ଆଉ ପୁରୁଷ ଲୋକ ସବୁ ଆସିକି ଧୂପ ଦେଉଥିଲେ। ସେହି ସମୟରେ ତାଙ୍କର ମା ଆସିକି ଗୋଟେ ପକ୍ଷୀଟାକୁ ପକେଇଲା। ସେ ପକ୍ଷୀଟା ଆମେ ପିଲାଦିନୁ ଦେଖିନଥିଲୁ, ଜାଣିବାକୁ ପାଇଲୁ ଯେ ଏଇଟା ଗରୁଡ଼ ପକ୍ଷୀ। ତାପରେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଲୁ, ସେ ବର୍ତ୍ତମାନ ଆସିକି ଜିନିଷ ତଦାରଖ ଚାଲିଛି।
ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ବାଘଳା ପଞ୍ଚାୟତରେ ଧାନ ମଣ୍ଡିର ଶୁଭାରମ୍ଭ ହୋଇଛି। ମା ବାଙ୍କେଶ୍ୱର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମଣ୍ଡିର ଦାୟିତ୍ୱ ଦିଆଯାଇଛି। ଏହି ଅବସରରେ ପୁରୁଷୋତ୍ତମପୁର ଅତିରିକ୍ତ ତହସିଲଦାର ଏମ୍ଆଇଙ୍କ ସମେତ ବହୁ ସରକାରୀ ଅଧିକାରୀ ଯୋଗ ଦେଇଥିଲେ। ଟିଟଲାଗଡ଼ର ବ୍ୟାଡମିଣ୍ଟନ ଷ୍ଟାଡିୟମଠାରେ ରାଜ୍ୟସ୍ତରୀୟ ଡବଲ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 36ଟି ଦଳ ଭାଗ ନେଇଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିଲେ।
ଲାୟନ୍ସ କ୍ଲବ, ଲିଓ କ୍ଲବ ଆଉ ଆପଣଙ୍କର ଟିଟଲାଗଡ଼ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତରଫରୁ ଗୋଟେ ଡବଲ୍ସର ଅଲ୍ ଓଡ଼ିଶା ବ୍ୟାଡ଼ମିଣ୍ଟନ ଚାମ୍ପିଅନସିପ୍ ଆରମ୍ଭ ହେଇଛି। ଏଇଟା ଆରମ୍ଭ ହେଇଛି, ଆଉ ଥରେ ଆଗାମୀ ବର୍ଷେ 2 ବର୍ଷ ଭିତରେ ପୁଣି ଆମେ ଜାତୀୟ ସ୍ତରରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଯାଉଛୁ।
ଏ ବ୍ୟାଡ଼ମିଣ୍ଟନ କୋର୍ଟ ତିଆରି କରିବା ଲାଗି ତାଙ୍କର ବହୁତ ପ୍ରଚେଷ୍ଟା ଥିଲା।
ଆଉ ସେଦିନୁ ମଧ୍ୟ ମୁଁ ଯେତେବେଳେ ବିଧାୟିକା ହେଲି, କିଛି ଅନୁଦାନ ମଧ୍ୟ ଏଠି ଦେଇଥିଲି। ପୂର୍ବ ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ମଧ୍ୟ ଆମର ଇନଡୋର ଷ୍ଟାଡିୟମ 12 କୋଟି ଟଙ୍କାର ଆସିଥିଲା।
ଗୋଟିଏ ସପ୍ତାହରେ ଉଠିଗଲା ପିଚୁ, ନିମ୍ନମାନର ରାସ୍ତା କାମ ହୋଇଥିବା ନେଇ ଅଭିଯୋଗ ହୋଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ଖୁର୍ସେଲ ପଞ୍ଚାୟତ ଇନ୍ଦୋପୁର ଛକଠାରୁ ଗାଁ ପର୍ଯ୍ୟନ୍ତ ହୋଇଥିବା ରାସ୍ତା କାମ ନିମ୍ନମାନର ହୋଇଥିବା ନେଇ ଅଭିଯୋଗ ହୋଇଛି। ବିଭାଗୀୟ ଯନ୍ତ୍ରୀ ଉପସ୍ଥିତ ରହି ନିୟମ ଅନୁସାରେ ସମ୍ପୂର୍ଣ୍ଣ ରାସ୍ତା କାମ କରିବା ପାଇଁ ଦାବି ରଖିଛନ୍ତି ଇନ୍ଦୋପୁର ଗ୍ରାମବାସୀ।
ସେ କାମ ବି ଆଜି ବହୁତ କମ୍ ଦିନରେ ଉଠିଗଲା ସାର୍। ନେଇ ଆସବାର ସାର୍ କିଏ। ସେମାନେ ନିଜେ କାମ କରୁଛନ୍, ତାଙ୍କର ମନକେ ମନ ମନପଲ୍ଲୀ କାମ କରୁଛନ୍, ମାନେ ଯେନ୍ତା ବି ଲାଗିଥାଉ ଅଏଲ୍ ଆଲକାତରା, ସେ ହିସାବରେ ଢଲେଇକିରି ପଲେଇଛନ୍ ସାର୍। ଆର୍ ସେଟା ଗୁଟେ ମାନେ ଯେନ୍ ବଜିରି ରହୁଛି, ଗୁଟେ ନ ବଜିରି ପଡ଼ୁଛି ଆଲକାତରା ସାଙ୍ଗେ, ସେଟା ଇଞ୍ଚେ 2 ଇଞ୍ଚ ଯେନ୍ଟା ପଡ଼ବାର୍ କଥା ବିଲକୁଲ ନାଇଁ ପଡ଼ବାର୍ ସାର୍।
ବଙ୍ଗୋମୁଣ୍ଡା ବ୍ଲକର ଅଗ୍ରଣୀ ଅନୁଷ୍ଠାନ 64 ଯୋଗିନୀ ସାହିତ୍ୟ କଳା ପରିଷଦ ପକ୍ଷରୁ ମକର ଉତ୍ସବ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ଜିଲ୍ଲା ଉପସଭାପତି ଓ ସମ୍ମାନିତ ଅତିଥି ଭାବେ ବିଜେପି ନେତା ଥବିର ଚନ୍ଦ୍ର ବାଗ, ଆଇନଜୀବୀ ଭବାନୀ ରାଓ ଉପସ୍ଥିତ ରହିଥିଲେ। ଏହି ଅବସରରେ ଅତିଥିମାନେ ମକର ସଂକ୍ରାନ୍ତି ଓ ଫକୀରମୋହନ ସେନାପତିଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ।
ଯେଉଁ କଳା ଗୁଡ଼ାକ ଆମର ଲୁପ୍ତ ହେଇଯାଉଛି, ସମ୍ପ୍ରଦାୟ ହେଉ, ପାଲା ହେଉ, ଦାସକାଠି ହେଉ, ଘୁମୁରା ହେଉ, ଲକ୍ଷ୍ମୀ ସାଙ୍ଗ ହେଉ କିମ୍ବା କୀଚକବଧ ହେଉ, ସମ୍ପ୍ରଦାୟ ହେଉ ଇତ୍ୟାଦି ଲୋପ ହେଲାଟା ପୁନର୍ଜୀବିତ କରିବା ପାଇଁ ଆମେ ପ୍ରୟାସ କରିଛୁ। ଏଇଟା ଆମର ନବମ ବର୍ଷ। ଏ ବର୍ଷରେ ବହୁତ କଳାକାର ହଜାର ହଜାର ସଂଖ୍ୟାରେ ଆସି ଯୋଗଦାନ ଦେଇଛନ୍ତି।
କଟକର ମା ଗଡ଼ଚଣ୍ଡୀ ମନ୍ଦିରରେ ମକର ସଂକ୍ରାନ୍ତି ପାଳିତ ହୋଇଛି। ଏହି ଅବସରରେ ମାଙ୍କ ପାଖରେ ମକର ଚାଉଳ ଭୋଗ ଲାଗି କରାଯାଇଥିଲା। ଏହା ସହ ଭକ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ପୂଜା ଅର୍ଚ୍ଚନା ସବୁ ଚାଲିଛି ଏବଂ ଶିବ ମନ୍ଦିରରେ ଲୋକଙ୍କର ଭିଡ଼ ଚାଲିଛି ଏବଂ ଗହଣ ଦଳ, ଆମର ସନାତନ ଧର୍ମର ଗହଣ ଦଳ ଆମର ଆସିକି ଯଜ୍ଞ, ସଂକୀର୍ତ୍ତନ, ନାମକୀର୍ତ୍ତନ ସବୁ କରୁଛନ୍ତି ଏବଂ ମନ୍ଦିରରେ ଗହଳ ଚହଳ ଲାଗି ରହିଛି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ପଦନପୁର ଗାଁର ମା ମଙ୍ଗଳା ଶକ୍ତିପୀଠରେ ଡାଳ ପର୍ବ ପାଳିତ ହୋଇଛି। ବାଜା, ଘଣ୍ଟ, ହୁଳହୁଳିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ପୂଜା ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଅନେକ ଲୋକ ସାମିଲ ହୋଇଥିଲେ।
ମା ଆସିଥାନ୍ତି, କାଳିସୀ ଆସିଥାନ୍ତି ଏବଂ ଆସି ଆମ ଗାଁ ପରିଭ୍ରମଣ କରୁ। ପରିଭ୍ରମଣ କରିସାରିକି ଏଇ ଗାଁ ନିକଟରେ ଥିବା ଆମ ପୋଖରୀରେ ଯାଇକି ଆମେ ଡାଳ ଇଏ କରିଥାଉ। ଅଛି ମାଙ୍କ ପାଖରେ ବିଶ୍ୱାସ ଅଛି କି ସେ ଆମ ଯାହା ବି ମନସ୍କାମନା ଯାହା ଥିବ ତାହା ପୂରଣ କରିଥାନ୍ତି। ଆଉ
ଗାଁରେ ମାସନ୍ତ ଦିନ ଆର ଫାଷ୍ଟ ପରିକ୍ରମା ହୁଏ। ଗାଁରେ ଯେତେବେଳେ ଆମର ଡାଳ ମହାପାଟ ବୋଲି ଗୋଟେ ଜାଗା ଅଛି, ସେଇଠୁ ଡାଳ ଆସିଥାଏ। ସେଠୁ ଆସିଲା ପରେ ଶାଳରେ ପୂଜା ହେଇ ଗାଁରେ ମା ପରିକ୍ରମା କରି ରାତିରେ ରହିଥାନ୍ତି। ତା ପରଦିନ ସକାଳୁ ପୁଣି ପୂଜା ପାଠ ହେଇ ବାହାରି ଆଜି ଆସି ଗାଁ ପରିକ୍ରମା କରି ଯାଇଥାନ୍ତି।
ଯାଜପୁର ଜିଲ୍ଲା ଉଦୟଗିରିରେ ଚାଲିଛି ଅନ୍ତର୍ଜାତୀୟ ଦ୍ୱିତୀୟ ଗୁରୁ ପଦ୍ମସମ୍ଭବ ସମାରୋହ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସମାରୋହରେ ଯୋଗ ଦେଇଥିଲେ। ଏଥିରେ 17ଟି ରାଷ୍ଟ୍ରରୁ ପାଖାପାଖି 2000 ବୌଦ୍ଧ ସନ୍ନ୍ୟାସୀ ଓ ବୌଦ୍ଧ ଗୁରୁ ସାମିଲ ହୋଇଛନ୍ତି।
କଲଚର ଡିପାର୍ଟମେଣ୍ଟ, ଟୁରିଜିମ୍ ଡିପାର୍ଟମେଣ୍ଟର ସହଯୋଗରେ ଏବଂ ଲାଇଟ୍ ଅଫ୍ ବୁଦ୍ଧିଜିମ୍ ର ଗୋଟେ ଆମେରିକାର ସଂସ୍ଥା ଅଛି, ତାଙ୍କର ସହଯୋଗରେ ଏ ଅନୁଷ୍ଠାନଟି, ଏ କାର୍ଯ୍ୟକ୍ରମଟି ହେଇଛି, ଯେଉଁଥିରେ ପାଖାପାଖି 1900ରୁ ଅଧିକ।
ଦ୍ୱିତୀୟ ଗୁରୁ ପଦ୍ମସମ୍ଭବଙ୍କର ଇଏ ଦିନ ଆମେ ଯେଉଁ ପାଳୁଛେ, ଆମେ ଓଡ଼ିଶା ସରକାରଙ୍କ ତରଫରୁ ଅଲରେଡ଼ି ବୁଝାମଣାରେ ଅଛୁ, ଏମ୍ୟୁ ସ୍ୱାକ୍ଷରିତ ହେଇଛି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଶ୍ରୀ ଶ୍ରୀ ହରି ବଳଦେବଜୀଉ ବିଜୟ ମନ୍ଦିରରେ ମକର ସଂକ୍ରାନ୍ତି ନୀତି ଅନୁଷ୍ଠିତ ହୋଇଛି। ପରମ୍ପରା ମୁତାବକ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ନୂଆ ଚାଉଳ ଲାଗି ହୋଇଥିଲା। ଏହି ଅବସରରେ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ଧରି, ଦୀର୍ଘ ଏକ ମାସ ଧରି ମା ଲକ୍ଷ୍ମୀ ବାପଘରକୁ ଯାଇଥିବା ହେତୁ ମା ଶାନ୍ତ, ତାଙ୍କର ମା ସାନ୍ତାଣୀ ମା ଯଶୋଦା ଆସିକି ଦିଅନ୍ତି, ମାନେ ରୋଷେଇ କରି ଦିଅନ୍ତି ଖାଇବାକୁ। ତେଣୁ ମହାପ୍ରଭୁ ସକାଳୁ ବଡ଼ି ଭୋରୁ କାଉ କା କରିବା ଆଗରୁ ମହାପ୍ରଭୁଙ୍କର ପ୍ରଥମ ପହିଲି ଭୋଗ ଅନୁଷ୍ଠିତ ହୋଇଥାଏ।
ଆମେ ଆସିଛୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ବହୁତ ସମୟ ତ ମିଳେନି ଠାକୁରଙ୍କ ପାଇଁ, ଆଜି ସମୟ ମିଳିଲାରୁ ଆସିଛି ଠାକୁରଙ୍କ ପାଖକୁ। ସମସ୍ତଙ୍କର ମଙ୍ଗଳ ହଉ ଆଉ ଠାକୁରଙ୍କ ସେଇ ଘରେ ସମସ୍ତ ସୁଖ ଶାନ୍ତି ସବୁ ବନେଇ ରହୁ, ସେଇଥିପାଇଁ ଆମେ ଠାକୁରଙ୍କ ପାଖକୁ ଆସିଛି। ଆଉ
କଟକର ଦୋଳମୁଣ୍ଡାଇ ସ୍ଥିତ ପତିତପାବନ ମନ୍ଦିରରେ 34ତମ ବାର୍ଷିକ ଅଖଣ୍ଡ ଭଜନ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ବହୁ ବିଶିଷ୍ଟ କଳାକାରମାନେ ଦିବରାତ୍ରି ଭଜନ ପରିବେଷଣ କରିଥିଲେ। ଏହି ଅବସରରେ କେତେକ ବିଶିଷ୍ଟ ଶିଳ୍ପୀ କଳାକାରଙ୍କୁ ଶ୍ରୀ ଜଗନ୍ନାଥ ସମ୍ମାନ ଏବଂ ଯୁବ ଜ୍ୟୋତି ପୁରସ୍କାର ପ୍ରଦାନ କରାଯାଇଛି। ମକର ସଂକ୍ରାନ୍ତି ପାଇଁ ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକର ଜମ୍ମୁକୋଣ ପାହାଡ଼ ଉପରେ ଅବସ୍ଥିତ ମା ବୈଷ୍ଣୋଦେବୀ ପୀଠରେ ପ୍ରବଳ ଭିଡ଼ ହୋଇଥିଲା। ମାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥିଲା। ପାଖାପାଖି 30,000 ଭକ୍ତଙ୍କ ସମାଗମ ହୋଇଥିବାରୁ ପୋଲିସ ଓ ମନ୍ଦିର କମିଟି ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲୁ ମକର ସଂକ୍ରାନ୍ତିରେ, ପୁରା ଫ୍ୟାମିଲି ଆସିଥିଲୁ ଆଉ ବହୁତ ଭଲ ଲାଗିଲା ଆମକୁ। ଆସିକି ଦର୍ଶନ କଲୁ ଆଉ ଯାହା ଯେମିତି ପୂଜା ପାଠ କରିକି ଆମେ ଯାଇଛୁ। ଆଉ ଥରେ ପୁଣି କେବେ ଆସିବୁ ପୁଣି ସମୟ ମିଳିଲେ। ବହୁତ ସୁନ୍ଦର ଲାଗିଲା, ମାନେ ଏମିତି ଗୋଟେ ପାହାଡ଼ରେ ବହୁତ ସୁନ୍ଦର ମାଆଙ୍କ ଦର୍ଶନ କଲୁ, ବହୁତ ସୁନ୍ଦର ଲାଗିଲା ଆମ ସମସ୍ତଙ୍କୁ, ଫ୍ୟାମିଲି ମାନେ ସମସ୍ତେ ବହୁତ ଖୁସି ହେଇଯାଏ।
ବହୁତ ବର୍ଷର ମନସ୍କାମନା ଥିଲା ମୋର, ପୂରଣ ହେଉନଥିଲା ଜମା। ମୁଁ କଟରା ଜୟମାତାଙ୍କ ପାଖକୁ ଯାଇଥିଲି, ବୈଷ୍ଣବ ପାଖରେ ମନସ୍କାମନା କରିକି ଆସିଥିଲି ଏବଂ ଧାଗା ବାନ୍ଧିକି ଆସିଥିଲି। ମୋର ସେଇ ମନସ୍କାମନା ପୂରଣ ହେଲା। ତାପରେ ମୁଁ ଏଠିକି ଆସିଲି, ମାଆଙ୍କ ପାଖରେ ପୂଜା ଦେଇକି ଏବେ ଯାଉଛି।
କୋରାପୁଟରେ ଭୋଗୀ ପର୍ବ ପାଳିତ ହୋଇଛି। ତେବେ ଏହା ନୂତନ ଋତୁ, ନୂତନ ଆରମ୍ଭର ପ୍ରତୀକ। ପୁରୁଣା ଅପରିହାର୍ଯ୍ୟ ବସ୍ତୁ ପୋଡ଼ି ଲୋକେ ପୁରୁଣା ଦୁଃଖ, ନକାରାତ୍ମକତା ଓ ଅଶୁଭତାକୁ ତ୍ୟାଗ କରି ନୂତନ ଜୀବନ ସ୍ୱାଗତ କରନ୍ତି।
ନୂଆ ଡ୍ରେସ୍ ପିନ୍ଧିବୁ, ପିଠା ଖାଇବୁ ଆଜ୍ଞା, ଆଉ ସମସ୍ତେ ସମସ୍ତଙ୍କ ଘରକୁ ଯାଇକିନା ହାର୍ଦ୍ଦିକ ଶୁଭେଚ୍ଛା ଜଣେଇକିନା। ଏଥିରେ ଆଜ୍ଞା ଯୋଉ ପୁରୁଣା ଜିନିଷ ଯାକ ଅଛି, ଯୋଉଟା ଆମର ଇଗୋ ହଉ, ସବୁ ସବୁ ଆମେ ଛାଡ଼ି ଦେଇକିନା ନୂଆ ଜିନିଷଟା କେମିତି ପ୍ରାରମ୍ଭ କରିବା।
ପିଲାମାନଙ୍କୁ ଆମେ ଆଗ୍ରହ କରିବା ପାଇଁ କ'ଣ ହେଉଛି, ପିଲାମାନେ ଏଇ କଲଚରକୁ ଆଗାମୀ ଦିନରେ ଶିଖନ୍ତୁ, ତାଙ୍କେ କରନ୍ତୁ। ଆଉ ଦେଖନ୍ତୁ, ଭୋଗୀ ହେଉଛି ଆଉ ମକର ସଂକ୍ରାନ୍ତି ହେଉଛି ଗୋଟେ ବଡ଼ ଭାଇଚାରାର ଗୋଟେ ପର୍ବଟା। ଏଇଠି ଆମର ସବୁ ପ୍ରକାର ଲୋକ ମିଶିକି ରହୁଛନ୍ତି, ପର୍ବ ପାଳନ କରୁଛନ୍ତି।